ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଇଟା ହଉଛି ସକାଲର ଟାଇମ୍। ସବୁଆଡ଼ୁ ବନ୍ଧେଇ ଚତରେଇ ସାରିକରି ତାପରେ ମୁଇଁ ମୋର୍ ଘରକେ ବନ୍ଧାସି, ମାନେ ସିଆଡ଼ରଟା ଖୁଇଲ୍ ହେଇଗଲା, ଆଉ ଖୁଇଲ୍ ହେଇଗଲା, ସିଆଡ଼ର ପର୍ଛି ଘର୍ ସବୁ ବନ୍ଧେଇ ଚତରେଇ ସାରିଲା ବାଦ ହିଁ ମୁଇଁ ଇ ଘରକେ ସୁରୁ କରସି ବନ୍ଧାବାରଟା। କାଏଁଯେ ସିଆଡ଼ର କାମ ସରିଗଲେ ତାପରେ ମତେ ସିଆଡ଼କେ ଆଉ ଯିବାର୍କେ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ସବୁ କାମ ସିଆଡ଼େ ପହେଲା କରି ସାରସି, ତାପରେ ଆମର୍ ଇ ଘରକେ ଆଏସି। ଆଉ ଯେନ୍ଟା ବି ମଞ୍ଜା ଧୁଆ, ବନ୍ଧା ଚତରା ଯେନ୍ଟା ବି ଥିସି କରସି। ଆଉ କ୍ରିଷ୍ଣା ଉଠି ଯିବା ବେଲେ ବି କିନି ମୁଇଁ ଇନ ତାହାକେ ଦେଖି ଦେଖି କରିପାରସି। ଟାଇଟ୍ ଖାପି ଦେଲେ ସେ ଅଲଗା କେନ୍ସି ଆଡ଼କେ ଆଉ ଯାଇ ନାଇଁ ପାରେ। ତ ଇ ଘର୍ ଭିତରେ ନ ଖେଲୁଥିବା, ନାଇଁ ତ ଇ ଦୁଆରକେ ଖେଲୁଥିସି। ତ ଦେଖୁନ୍, ଇଟା ମୁଇଁ ସବୁ ଘର୍ ମାନେ ବି ବନ୍ଧେଇ ଦେଇଥିଲି ନ, ଭିତର ଭିତରଟା, ଖାଲି ଦୁଆରଟା ବାକି ଥିଲା। ଭାବଲି ଭିଡ଼ିଓ କରି ପକାସି କହିକିରି ଭାବୁଥିଲି ଭିଡ଼ିଓ ଆଜ୍ ନା କରେନ ବୋଲି। ଇଟା 2 ଦିନ ହେଲାନ ମତେ ଭଲ୍ ନାଇଁ ଲାଗବାର୍ କହୁଥିଲି ଯେନ୍ ଆପଣମାନଙ୍କୁ ନେଇକେଁ, ଭିଡ଼ିଓ କରବାର୍କେ ବି ଇଚ୍ଛା ନାଇଁ ହେବାର୍, ବାକି ନା କଲେ ତ ନାଇଁ ଚଲେ ବୋଲିକରି କରବାର୍କେ ପଡୁଛି। ଆପଣମାନେ ବି ବହୁତ ଟାକିଥିସନ୍, ଆଉ ହେନ୍ତା ନାଇଁ ଦିଏ ନାଇଁ ଦିଏ ଭିଡ଼ିଓ କହି କହିକିରି ବେଲ୍ ବୁଡ଼ା ଦଉଛେଁ, ତ ଭ୍ୟୁଜ୍ ବିଲକୁଲ ନାଇଁ ଯିବାର୍। ଆପଣମାନେ ଦେଖିଥିବେ, କାଲିର୍ ଭିଡ଼ିଓ ଗୁଟେ ଦେଇଥିଲି, ଯେନ୍ଟା କି ବହୁତ କମ୍ ଭ୍ୟୁଜ୍ ଗଲା, ଆଉ ବହୁତ ଲେଟ୍ରେ ଦେବ ନା ବେଲେ ଭିଡ଼ିଓଟା ହେନ୍ତା ହେସି। ତ ଭାବସିଁ ଘାଏ ଘାଏ କି ଜଲ୍ଦି ଦେମି ବୋଲି, ହେଲେ ଆପଣମାନେ ତ ଦେଖୁଛନ୍ ଘରର୍ କାମ୍ ବୁତା, ଯେନ୍ତା କଲେ ବି କିନି ଖାଇବାର୍ ପିଇବାର୍ କେ ଦେବାର୍ କେ ଯେନ୍ତା ହେଲେ 2-2:30 ବଜୁଛି। ତାର୍ ପରେ ଯାଇକିରି ମୁଇଁ ଏଡ଼ିଟିଂ କରବାର୍ କେ ଟାଇମ୍ ପାଉଛେଁ, ନାଇଁ ତ ତାର୍ ଆଗରୁ ବିଲକୁଲ ବି ଟାଇମ୍ ନାଇଁ ପାଇବାର୍। ତ ଦେଖୁନ୍, ଏଇଟା ବନ୍ଧା ଚତରା କରିଦଉଛେଁ। ଆଉ ଏଇନ ଯେନ୍ ଗେଟ୍ଟା ନାଇଁ ଲଗେଇଛେଁ କେଁ, ହେ ଗେଟ୍ଟା କିନି ମାନେ ଟିକେ ଛୋଟ୍ ହେଇଯାଉଛେ। କ୍ରିଷ୍ଣା କିନି ତାର୍ ଉପରେ ବି ଡେଗବାର୍କେ ଚେଷ୍ଟା କରୁଛେ, ତ ମତେ ବହୁତ ଡର୍ ଲାଗ୍ସି। ହେଥିର୍ଲାଗି ମୁଇଁ ଇ ଦୁଆରେ ବି ତାହାକେ ଛାଡ଼େ ନାଇଁ ଖେଲବାର୍ ଲାଗି ଏକଲା। ମୁଇଁ ଥିମି ବେଲେ ଯାଇକିରି ରଖିଥିସି, ଆଉ ନାଇଁ ବେଲେ କିନି ମୁଇଁ ସେ ଭିତରେ ଟାଇଟ୍ ଦେଇଦେସି। ଆଉ ଇନୁ ଯଦି ସେ, ମାନେ କାଣା କହେମି, ସେ ଉପରକେ ଚଢ଼ିକି ଯଦି ଡେଗି ଡୁଗା ନେବା କି ପଡ଼ି ପୁଡ଼ା ଯିବା ହେଲେ କି ଜାନେ କାଣା ହେବା ଯେ। ହେଥିର୍ଲାଗି ମତେ ମୋର୍ ଜୀବନକୁ ସବୁବେଲେ ଡରୁଥିସି, ଯେତେବେଲେ ବି କ୍ରିଷ୍ଣା ଇନ ଖେଲୁଥିସି। ତ ଆଉ ବାଥରୁମ୍ର ବି କବାଟ ମୁଇଁ ସବୁବେଲେ ଦେଇଥିସି, କାଏଁଯେ ବେଲେ ବାଥରୁମ୍ରେ ଯେନ୍ ଟପ୍ ଅଛି ନା, ସେ ଟପ୍ ଥି ପାଏନ୍ ଛିନଲା ଥିସି। ଆଉ ସେ ଟପ୍ଟା ଏତ୍କି ବଡ଼୍ ଅଛି ଯେ କିନି କ୍ରିଷ୍ଣା ବି ବୁଡ଼ି ଯିବା ଯଦି ସେ ଭିତରକେ ଢୁକି ଯିବା ବେଲେ। ତ ହେଥିର୍ଲାଗି ମୁଇଁ ବାଥରୁମ୍ରେ ବି ଟାଇଟ୍କେ ଖାପିଥିସି। ଅଲହନ୍ କେନ ନାଇଁନ କହୁଛ, ଅଲହନ୍ ସବୁ ନ ଅଛି, ବାସ୍ ଟିକେ ସାବଧାନୀ ଇ ଲୋକ୍ କରବ ବୋଲେ ଯାଇକିରି ସବୁ ଜିନିଷଟା ଠିକ୍ସେ ରହିପାରବା। ତ ବାସ୍ ଆଉ କାଣା କହେମି, ତ ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। କମେଣ୍ଟର ରିପ୍ଲାଏ ମାନେ ଦେଇ ନାଇଁ ପାରବାର୍, ତ ସମସ୍ତଙ୍କୁ ମୁଇଁ ମାଫି ମାଗୁଛେଁ, ସରି କହୁଛେଁ। ମୁଇଁ ଜାନିଛେଁ ବହୁତ ଲୋକକୁ ଦୁଃଖ ଲାଗୁଥିବା ମୁଇଁ କମେଣ୍ଟର ରିପ୍ଲାଏ ନାଇଁ ଦେବାର୍ ଯେ। ମତେ ବି ଦୁଃଖ ଲାଗ୍ସି, ଯେନ୍ତା ଆପଣମାନଙ୍କୁ ଦୁଃଖ ଲାଗ୍ସି ନା, ମତେ ବି ହେନ୍ତା ଦୁଃଖ ଲାଗ୍ସି ଯେତେବେଲେ କମେଣ୍ଟର ରିପ୍ଲାଏ ଦେଇ ନାଇଁ ପାରେ ମୁଇଁ। ଦେଖୁନ୍, ଇହାଦେ କ୍ରିଷ୍ଣା ଉଠଲା ଏଇଟା, ଆଉ ଖୁରିକିନା ନିହେ ମାଞ୍ଜେ। ରାତି କିନି ମାଞ୍ଜମି କହେସିଁ, ହେଲେ କିନି ଅଧା ଖାଏସନ୍ ଅଧା ନାଇଁ ବେଲେ ହଦରା ଲାଗ୍ସି। ଫେର୍ ତ ସକାଲେ ଉଠିକିରି ମାଞ୍ଜମି କହେସିଁ ଆଉ ନାଇଁ ମାଞ୍ଜେ। ତ ଇହାଦେ ଉଠି ପଡ଼ଲା, ତ ମୁଇଁ ଇହାଦେ ଯାଉଛେଁ ଗରମ ପାଏନ୍ ପିଇମି। ଆଉ ତାର୍ପରେ କ୍ରିଷ୍ଣା ଟିକେ ଇଆଡ଼୍ ସିଆଡ଼୍ ଖେଲା ବୁଲା କରବା, ହେଲେ ଯାଇକିରି ମୁଇଁ ମୋର୍ ଇଟା କାଣା ଖୁରିକିନା ମାଞ୍ଜମି। ଛୁଆଟା ତ ଉଠି ଯାଏସି, ଇ ଛୁଆଟା ତ ଉଠି ଯାଏସି ସକାଲୁ ସକାଲୁ। ଇ ଛୁଆଟା ଟିକେ ଥୁଇତା ହେଲେ କାଁ ହେତା ଗା, ଆଉ ଟିକେ ବଗି, ଆଉ ଟିକେ ମାକୁନ୍ ଛୁଇତା ବେଲେ କାଁ ହେତା? ଇ ଟୁଟକୁନିନିଟା ଉଠି ଯାଇଛି ଯେ ପୁଚିଟା। କାଁ ହେଲା? ଚାଟି କେନେ ଚାବଲା? ଉଠ। ଗରମ ପାନି ଟିକେ ପିଇବି ବେଟା। ତ ବନ୍ଧା ଚତରା ସାରଲା ବାଦ ମୁଇଁ ଇଟା ପାଏନ୍ ଟିକେ ପିଉଛେଁ, ଲେମ୍ବୁ ଟିକେ ଚିପି କରି। ଆପଲ୍ ସାଇଡର୍ ଭିନେଗର ବି ମୁଇଁ ପିଇସିଁ, ବାକି ବହୁତ କମ୍ ପିଇସିଁ। ବେଶୀ କିରି ମତେ କିନି ଲେମ୍ବୁ ଆଉ ଗରମ ପାଏନ୍ ପିଇବାର୍ ଥିସି। ଆଉ ଆପଲ୍ ସାଇଡର୍ ଭିନେଗର ଯେତେବେଲେ ପିଇସି ନା ମୁଇଁ, ମତେ ଟିକେ ଟାଇମ୍ ଲାଗ୍ସି ପିଇବାର୍କେ, କାଏଁଯେ ସେଥିର୍ ଟେଷ୍ଟ ବହୁତ ଖତରା ହେସି। ତ ହେଥିର୍ଲାଗି ତ ଇନ କିନି ବନ୍ଧା ଚତରା କରି ସାରଲା ବାଦ ମୁଇଁ ପାଏନ୍ ପିଇସିଁ, ଗରମ ପାଏନ୍, ଆଉ ତାର୍ପରେ ମୁଇଁ ମଞ୍ଜା ଧୁଆ କର୍ମି। କାଏଁଯେ ବେଲେ ମଞ୍ଜା ଧୁଆ କରି ସାରଲା ପରେ ସିଧା ମୁଇଁ ଗାଧବାର୍ ଲାଗି ଯିମି। ଆଉ ପାଏନ୍ ନାଇଁ ପିଇଥିମି କିନି ବେଲେ ମାଞ୍ଜି ଧୁଇ ସାରିକିରି ପାଏନ୍ ପିଇମି, ଆଉ ସେଇ ତୁର୍ତି ଗାଧି ଯିବାଟା ଠିକ୍ ନୁହେଁ କହେସନ୍ ଗରମ ପାଏନ୍ ପିଇକରି। ତ ହେଥିର୍ଲାଗି କିନି ମୁଇଁ ଗରମ ପାଏନ୍ ପିଇଲା ଅଧା ଘଣ୍ଟା ବାଦ ହିଁ ମୁଇଁ ଗାଧବାର୍କେ ଯାଏସିଁ। ତ ହେଥିର୍ଲାଗି ମୁଇଁ ଇହାଦେ ପହେଲା ପିଇଦେସିଁ ବଏଲି। ଆଉ ଏଇଟା ଦେଖୁନ୍, ପାଏନ୍ ଟିକେ ଦେଇ ଦଉଛେଁ ମୁଇଁ, ମୋର୍ ଗଛ୍ ପତର୍ ଯେନ୍ଟା ବି ଅଛି, ହଉ ଆଉ ନାଇଁ ହଉ ଦେଇ ଦଉଛେଁ। ସବୁ ପତର୍ ମାନେ ଟିକେ ତପି ଗଲାନ କହେସିଁ, ସବୁ ପତର୍ ଟିକେ ପାଚଲା ବାଗିର୍ ହେଇଗଲାନ, ବାକି ଫିର୍ ବି ଜିଇଁଛେ, ତ ମୁଇଁ ଦେଇ ଦଉଛେଁ ପାଏନ୍। ଭାଏଲ୍ ହେବା ତ ହେବା, ନାଇଁ ହେଲେ ନାଇଁ ହେବା, ଆଉ କାଁ କର୍ମା କହୁନ୍। ତଲେ ଯେନ୍ତା କରି ଗଛ୍ ହେବା, ସେଟା କିନି ଗମଲା ମାନକେ ହେସି, ହେନ୍ତା ଗଛ୍ ଜାନିକରି ହେବା। ଛୋଟ୍ ଛୋଟ୍ ଗଛ୍ ମାନେ ଗମଲା ମାନକେ ହେସି, ବାକି ମନ୍ଦାର ଗଛ୍ ହେଲା, ଚମ୍ପାକଢ଼ି ଗଛ୍ ହେଲା, ଇଟା ମାନକେ ଟିକେ ବେଶୀ ମାଏଟ୍ ଦରକାର୍ ଥିସି। ତ ହେଥିର୍ଲାଗି ବୋଧେ ଇଟା ଟିକେ ଭଲସେ ନାଇଁ ହେଇପାରବାର୍।
ତ ପାଏନ୍ କାଏନ୍ ଦେଇ ସାରଲି, ତାପରେ ଇ ଗେଟ୍କେ ନେଇକେ ମୁଇଁ ଟିକେ ବନ୍ଦ କରିଦେସି କହିଲି। ଆଉ କପଡ଼ା ଏଥିର୍ ଲାଗି ଛେକିଛେଁ ଯେ କିନି ସେ ଗେଟ୍ ବାଗିର୍ ଅଛି, ଝରକା ଗୁଟେ ଥାନର୍ ଝରକାଟିଏ ଯେନ୍ଟାକି ଅଲଗାଲା ହେଇଥିଲା, ତ ସେଥି କିନି ଲୁହାର ତା ମାନେ କି ଛଡ଼ ମାନେ ଲାଗିଛେ। ତ ସେ ଛଡ଼ନୁ ବି ସେ କିନି ଚଢ଼ବାର୍କେ ଚେଷ୍ଟା କର୍ସି, ସେଥିର୍ଲାଗି ଛଡ଼ ମାନେ ଡାବି ହେବା କହିକିରି କିନି ମୁଇଁ ଧୋତି ଗୁଟେ ଏନ୍ତା ଛେକି ଦେଇଛେଁ। ଆଉ ତାର୍ପରେ ମୁଇଁ ଯାହା ବି କପଡ଼ା ଲତା କାଏଲ୍କା ଶୁଖେଇଥିଲି, କାଏଲ୍ ରାତି ଏକା ମୁଇଁ ଶୁଖେଇଥିଲି କପଡ଼ା ମାନେ, ତ ଇହାଦେ ମୁଇଁ ଭାବଲି କି ଅଲଗେଇ ଦେସି, ସବୁ ଶୁଖି ତ ଗଲାନ। କମଲ୍ ମାନେ ବି କାଚିଥିଲି, ଏଇଟା ପାତଲ ପାତଲ କମଲ୍ ମାନେ ଏସି ଲଗାଲେ କାମେ ଆଏସି, ତ ହେଥିର୍ଲାଗି ମୁଇଁ ଏଇଟାକେ ବହରେଇ ଥିସି ଉଢ଼ା ଉଢ଼ି କରବାର୍ ଲାଗି। ତ ଏଇଟାକେ ସବୁ ଚଉତି ଚଉତା କରି ରଖିଦେମି ଇହାଦେ। ଆଉ ଗଧା ବୁଢ଼ା ବି କରିକିରି ତାପରେ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରମି। ଆଉ ଆପଣମାନଙ୍କୁ ଦେଖାମି ଯେନ୍ଟା ବି ଆଜକା ମୁଇଁ ଦିନ ଭର୍ ଥି କରମି। ଆଉ କାଣା କହେମି, ଗୁଟେ ଜରୁରୀ କଥାଟେ କହେବାର୍ ଅଛି ଆପଣମାନଙ୍କୁ, ବାକି ମୁଇଁ ଭାବୁଛେଁ କହେମି କି ନାଇଁ କହେଁଟା। ଭାବୁଛେଁ ଟିକେ ପଚରି ଉଚରିକିରି କହେମି, ନାଇଁ ତ କିନି ଟିକେ ପ୍ରୋବ୍ଲେମ୍ ହେଇଯାଏସି। ସବୁ ଜିନିଷଟା ମୁଇଁ ସୋସିଆଲ୍ ମିଡ଼ିଆରେ ସେୟାର କରିଦେସି, ଯେନ୍ଟାକି ବିଲକୁଲ ବି ଭଲ୍ ନୁହେଁ। ବାକି ଇଟା ମୋର୍ ନିଜର୍ ଏକ୍ଲାର୍ ଜିନିଷ୍ ନୁହେଁ, ଇଟା ମାନେ କାଣା କହେବି, ସମକିରର୍ଟେ। ତ ସମକିର ମାନେ ମୋର୍ ଶାଶୁ ଘରର୍ କଥା ନୁହେଁ, ସେଇଟା ମୋର୍ ମା ଘରର୍ କଥା ଏ। ତ ମୁଇଁ ଭାବୁଛେଁ କି କିନି ପହେଲା ପଚରାମି ମା'କେ ଟିକେ, ଇ ଜିନିଷ୍କେ କହେମି କି ନାଇଁ କହେମି ବୋଲି, ତାପରେ ଯାଇକିରି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କର୍ମି। ତ କାଣା ଏ ଯେ ଆପଣମାନେ ଗେସ୍ କରବେ ଆଉ ବତାବେ ମତେ କମେଣ୍ଟରେ କାଣା ହେଇଥିବା କହିକିରି। ଆଉ ତାର୍ପରେ ଇଟା ମୁଇଁ ଦେଖୁନ୍ ସବୁ ଚଉତି ଚଉତା ଦେଲି, କ୍ରିଷ୍ଣାର କପଡ଼ା କ୍ରିଷ୍ଣାର ଜାଗାଥି, ମୋର୍ କପଡ଼ା ମୋର୍ ଜାଗାଥି, ମହାରାଜର କପଡ଼ା ମହାରାଜର ଜାଗାଥି। ତ ସମକିରର୍ ଗୁଟେ ଅଲଗା ଅଲଗା ଜାଗା ଅଛି, ସମକିରର୍ଟା ମୁଇଁ ଅଲଗେ ଅଲଗେ ରଖ୍ସି, ଯେନ୍ତାକି ଖୋଜଲା ବେଲକେ ପ୍ରୋବ୍ଲେମ୍ ନାଇଁ ହଉ। ଆଉ ଦେଖୁନ୍, ସବୁ ରଖି ରୁଖା ଦେଲି। ଆଉ ମୋର୍ ଘରଟା ଇଆଡ଼ୁ କେତେ ବଢ଼ିଆ ଦିଖ୍ସି ନାଇକେଁ, ମତେ ଭଲ୍ ଲାଗ୍ସି। ଇ ଜାଗାଟା ହଉଛେ ମୋର୍ ସବୁନୁ ଫେଭରେଟ୍ ଜାଗା। ମୁଇଁ ଯେତେବେଲେ ବି ମାନେ ମୋର୍ କାମ୍ରୁ ଟିକେ ଉସ୍ତାର ପାଏସି ହେଲେ ମୁଇଁ ଆସିକରି ଇନ ଖଟେ ବସ୍ସି। ଖଟ୍ଟା ବାକି ମୁଇଁ ଇହାଦେ ଉପରକେ ଚଢ଼େଇ ଦେଇଛେଁ ଟିକେ, ଇ ଯେନ୍ ମୁଇଁ ଚାଲୁଛେଁ ହେଇନ ରଖ୍ସି ବେଲେ ଯାଇକିରି ମତେ ଭଲ୍ ଲାଗ୍ସି, ଛାଏଁ ଥିସି ଆଉ ବଢ଼ିଆ ମୁଇଁ ଆରାମସେ ବସିଥିସି। ଦିନ ବେଲି ମୁଇଁ ହେନ ଶୁଇକରି କିନି ଏଡ଼ିଟିଂ ବି କର୍ସି। ଘର୍ ଭିତରେ ଶୁଇକିରି ଏଡ଼ିଟିଂ କରବାର୍କେ ଭଲ୍ ନାଇଁ ଲାଗେ, ତ ଇନ ବାହାରେ ମୁଇଁ କିନି ଶୁଇକିରି ଏଡ଼ିଟିଂ କର୍ସି ଆଉ ଶୁଇ ବି ପଡ଼୍ସି ଝାକେ, ତ ବହୁତ ଭଲ୍ ଲାଗ୍ସି। ତ ଇନ ଦେଖୁନ୍, ବାଥରୁମ୍ ନେ କିନି ପାଏନ୍ ପଲଉଥିଲା, ମାନେ ପାଏନ୍ ଛାଡ଼ି ଦେଇଥିଲି ମୁଇଁ, ତ ସେଟାକେ ଟିକେ ସଫାସଫି କରିକିରି ଫିର୍ ଛାଡ଼ି ଦେଇଛେଁ। ଆଉ ଯେତେବେଲେ ବି ବାଥରୁମ୍କେ ଯିସି କିନି କ୍ରିଷ୍ଣା ମୋର୍ ପଛ୍ ପଛ୍ ଦୌଡ଼ି ଯାଏସି କି ମା ଗାଧୁଛି କହିକିରି, ତାହାକେ ଗାଧବାର୍କେ ବହୁତ ଭଲ୍ ଲାଗ୍ସି। ତ ଆଜକା ମୁଇଁ କ୍ରିଷ୍ଣାକେ ଜଲ୍ଦି ନାଇଁ ଗଧାଏଁ, 2-3 ଦିନ ହେଲା ତାର୍ ମାନେ ଦେହଟା ଟିକେ ଉଷୁମ୍ ଉଷୁମ୍ ବାଗି ଲାଗୁଛେ। ତ ଇନ କିନି ମୁଇଁ ଭାବଲି ସବୁ କାମ୍ ବୁତା ତ ସାରଲି, ତ କ୍ରିଷ୍ଣାର ବାଲ୍ଟା କିନି ପୁରା ଚିତ୍ରି ମୁଡ଼ି ବାଗିର୍ ହେଇଥିଲା, ଭାବଲି କି ଟିକେ ରାମ୍ପି କରି ଦେସି, ଭଲ୍ ଲାଗ୍ବା ତାହାକେ ବି, ଆଉ ମୁଇଁ ବି ଟିକେ ରାମ୍ପି କରି ହେମି। ବାଲ୍ ମାନେ ଦେଖବ ଇଆଡ଼୍ ସିଆଡ଼୍ ହେଇଥିଲେ କେନ୍ତା ଲାଗ୍ସି, ବୋଝ ବୋଝ ବାଗିର୍। ତ କ୍ରିଷ୍ଣାକେ ବି ତ ହେନ୍ତା ଲାଗୁଥିବା, ତ ହେଥିର୍ଲାଗି ମୁଇଁ ତାର୍ ସପଟେଇ କରି ବାନ୍ଧି ଦେମି, ତାପରେ ମୁଇଁ ମୋର୍ଟା ରାମ୍ପି ହେମି, ଆଉ ତାର୍ ବାଦେ ଯାଇକିରି ମୁଇଁ ଗଧା ବଢ଼ା କର୍ମି। ମତେ ଜଣେ ପଚରୁଥିଲେ, ଦିଦି ଯେନ୍ କଲର୍ ଲଗେଇଥିଲ ତାର୍ପରେ ତୁମର୍ ବାଲ୍ ଆଉ ପାଚଲାଟା ଦିଖୁଛେ କି ନି ବୋଲି। ନାଇଁ ତ ଦିଖବାର୍, ବାକି ଇଥି ନା ଟିକେ ବାଲ୍ ବଢ଼ି ବସ୍ବା ବେଲେ ତାପରେ ସେ କଲର୍ଟା କିନି ମାନେ ତଲ୍କେ ଉତରିତେ ଯିସି, ନୂଆ ବାଲ୍କେ ଛାଡ଼ତେ ଯିସି, ତ ଫେର୍ ଟିକେ ଟିକେ ତଲ୍କେ ଲଗାବାର୍କେ ପଡ଼ବା ମତେ। ତ ହେନ୍ତା। ଆଉ ତାପରେ ଦେଖୁନ୍, ଗାଧି ବୁଡ଼ି ସାରଲି, ଆଉ ତାର୍ ବାଦେ ମୁଇଁ ଭାବଲି ଆଜ୍ କାଣା ନାସ୍ତା ବନାସି। ପିସାନ୍ ମୁଇଁ କାଏଲ୍କା ଧୁଇଥିଲି, କାଏଲ୍ କି ପରଦିନ ଧୁଇଥିଲି, ତ ଦିନେ ମଝିଥି ଗ୍ୟାପ୍ ଗଲା, ମହାରାଜ ପିସେଇ ନାଇଁ ଗଲେ, ତ ଫେର୍ ଗୁଟେ ନେକ୍ସଟ ଡେ ଥି ପିସେଇ ଆନଲେ। ତ ମୁଇଁ ଆଜକା ଚକେଲ୍ ପିଠା କର୍ମି। ଆଉ ଦେଖୁନ୍, ଏଇଟା ଚକେଲ୍ ବନେଇ ପକାଲି, ଏଇଟା ମୋର୍ ଲାଗି ମୁଇଁ ବାଢ଼ି ବି ପକାଲି। ତ ଇଟା ହେଇଗଲା ମୋର୍ ନାସ୍ତା, ଗୁଟେ ପିଠା ଚଟନି ମା'କେ ଦେଇ ଦେଇଛେଁ, କୃଷ୍ଣା ବି ଗୁରସ୍ ବିସ୍କୁଟ ଖାଇ ଦେଇଛେ, ତ ଇହାଦେ ମୁଇଁ ଖାଇମି। ଆଉ କବାଟ ଖୋଲତେ ସାର୍ କୃଷ୍ଣା କିନି ଖୁଲକେ ପଲେଇ ଆସି। ତ ଇଟା ନାନୀ ଉପରେ ଥିଲେ, ତ ଖୁଲକି ଯେତେବେଲେ ଆଉଥିଲା ନାନୀକେ ଦେଖଲା, ନାନୀ ସାଙ୍ଗେ ଫେର୍ ଉପରକେ ଆଇଲା। ତ ମୁଇଁ କାହିଁ ଗଲା ବୋଲି ଖୋଜତେ ଖୋଜତେ ତାହାକେ ମୁଇଁ ଫେର୍ ଉପରକେ ଆଜକା ଆସିଲି। ଦେଖୁନ୍, ବହୁତ ଦିନ ପରେ ଉପରକେ ଆସିଲି। ପହେଲା ପହେଲା ତ ଆପଣମାନେ ଖାଲି ଆମର୍ ଉପରର ଭିଡ଼ିଓ ଦେଖୁଥିଲେ, ଆପଣମାନଙ୍କୁ ବହୁତ ଭଲ୍ ଲାଗୁଥିଲା। ବାକି ଇହାଦେ ବହୁତ ଦିନ ହେଲାନ ମୁଇଁ ଉପରକେ ନାଇଁ ଆସୁଥାଇ। ତ ଇଟା ନାନୀ ଆଇଲେ କପଡ଼ା ଶୁଖେଇ ବୋଲେ କୃଷ୍ଣା ବି ପଲେଇ ଆଇଥିଲା, ମୁଇଁ ହେଥିର୍ଲାଗି ଉପରକେ ଚଢ଼ି ଆଇଲି। ତାପରେ ଫିର୍ ମୁଇଁ ତଲକେ ଗଲି। ଦେଖୁନ୍, ଏଇଟା କୃଷ୍ଣା ଓ ବା କୃଷ୍ଣାକେ ଆନିକରି ଆସିଲି। ଆଉ ତାପରେ ମୁଇଁ ମୋର୍ ତୁନ୍ ଶାଗ୍ ଯେନ୍ଟା ବି ରାନ୍ଧମି ଆଜକା ସେଟାକେ କାଟୁଛେଁ। କାଁ ହେଲା ତନ? କାଣା ଏଟା? ଚକୋଲେଟ୍? ହଁ, ନାଇଁ ନ ହେତି ଫିକ୍ ଦେ। ତାପରେ ଇନ କିନି କୋବି ତିନିଟା କି ଚାରିଟା ଥିଲା, ଛୋଟ୍ ଛୋଟ୍ଟା ବା ଆଲୁ ବାଗିରଟା। ତ ମହାରାଜ ଆନିକରି ଆସିଥିଲେ, ତ ମୁଇଁ ଭାବଲି ସେଟାକେ ଆଜକା କରିଦେସି କହିକିରି। ଆଉ ଠିକ୍ ଇ ଟାଇମ୍ରେ କୃଷ୍ଣା ଶୋଇବି କହେଲା, ତ ମୁଇଁ ତାହାକେ ଫେର୍ ନେଇକିରି ଶୁଆଲି। ତାପରେ ଆଇଲି ଆଉ ଏଇଟା ଦାଏଲ୍ ପରଜୁଛେଁ।
ରହ ନା ବେଟା, ନାଇଁ କେଚେର୍ କେଚେର୍ କର୍। ତାପରେ ଦାଏଲ୍ ପରଝି ଦେଇଛେଁ। ତାପରେ ଏନ କୁବି ରାନ୍ଧି ଦଉଛେଁ। ଦେଖୁନ୍, ମସ୍ତ ବିନା ଲେସୁନ୍ ଅଦାରେ, ବିନା ମସଲାରେ ମୁଇଁ ଆପଣମାନଙ୍କୁ ଇନ ବତାମି କେନ୍ତା କୋବି ତରକାରୀ ରାନ୍ଧବେ। ଏଟା କୁକର୍ରେ ମୁଇଁ ରାନ୍ଧୁଛେଁ ଦେଖୁନ୍। ଆଉ ଇନ କିନି ସୁର୍ଷୋ ତେଲ୍ ଦେଲି, ଜିରା ସୁର୍ଷୋ ଟିକେ ପକାଲି ଆଉ ପିଆଜ ଟିକେ, ଗୁଟେ ପିଆଜ ଥିବା ଏଇଟା କାଟିଦେଲି। ଆଉ ଏନ୍ତା କରି ରାନ୍ଧବି ଯେନ୍ ଦିନେ ଆପଣମାନଙ୍କୁ ହଦରା ଲାଗ୍ବା ମସଲା ବାଟବାର୍ ଲାଗି। ତାର୍ପରେ ପାତଲଘଣ୍ଟା ଟିକେ। ଦୁଇପହରର ଟାଇମ୍ ଏ, କ୍ରିଷ୍ଣା ଇନ କିନି ମା ମା କରୁଥିଲା। ତାର ବାପାକେ କହିଲି ଘାଏ ବାଗିର୍ ଦେଖ ବୋଲି, ତ ସେ ମୋବାଇଲରେ ଟିକେ ବ୍ୟସ୍ତ ହେଇଛନ୍, ତ ସେ ପଲେଇ ଆଇଛେ ମୋର୍ ନିକେ। ଭଏସ୍ ଓଭର୍ ଦେଲା ଟାଇମ୍ରେ ତାହାକୁ କହେସିଁ ଦେଖବ ବୋଲିକରି, ସେ ଘାଏ ଦେଖସନ୍ ବି। ତ ଦେଖୁନ୍, ଇନ ପାତଲଘଣ୍ଟା ଦେଇଦେଲି, ପିଆଜ ହେଇଗଲା କି ତାପରେ କିନି ଟିକେ ହଲ୍ଦି, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ ଆଉ କଲର୍ ମିର୍ଚା ଟିକେ ଦେଇଦେଲି, ଆଉ ନୁନ୍ ଯେନ୍ତା ଲାଗ୍ବା ହେନ୍ତା। ତାପରେ ଚନା ଗୁଡ଼ା ବତରେଇଥିଲି, ପହଁରି ଚନା ଏଇଟା। ଚନା ନାଇଁ ଦେଲେ ବି ହେସି, ଆଉ ବାକି ମୁଇଁ ବତରେଇଥିଲି ଥିଲା ବେଲେ ଦେଇଦେଲି। ତାପରେ ଚନାକେ ବି ଦେଇ ଦେଇଥିଲି ହେତି ଟିକେ ସିଝବା କହିକିରି। ଆଉ ତାର୍ ବାଦେ ମୁଇଁ ଏଟାକେ ଭଲସେ ଏନ୍ତା କରିକିରି କରିଦେଲି, ମାନେ ମିକ୍ସ କରିଦେଲି। ତାପରେ ଯେନ୍ଟା ବି ମୁଇଁ ତୁନ୍ ଶାଗ୍ କାଟିଥିଲି, କୁବି କାଟିଥିଲି, ବାଇଗଣ କାଟିଥିଲି, ସାରୁ ବି ଦୁଇ ଫେଟା ଏଥି ପକେଇ ଦେଇଥିଲି, ଆଉ କାଁ କରସନ୍ ଯେ ଆଲୁ ଦେଇ ଦେଇଥିଲି। ତ ଏତ୍କି ଜିନିଷ୍ ଦେଇକରି ତାର୍ପରେ ମୁଇଁ ଏଟାକେ ଧୁଇ ଧୁଆ କରି ଏଥି ପକେଇ ଦେଇଛେଁ। ଦେଖୁନ୍, ଏନ୍ତା କରିକିରି ରାନ୍ଧବେ, ବହୁତ ବଢ଼ିଆ ଲାଗ୍ଲା ତରକାରୀଟା, ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ଆଉ ସବୁଥିରେ ଅଦା ଲେସୁନ୍ ମସଲା ବାଟଲାଟା ଇଟା ମାନେ ଦେବାର୍ ଜରୁରୀ ନୁହେଁ। ଚାହିଁଲେ କିନି ଏନ୍ତା କରିକିରି ବି ଆମେ ବହୁତ ବଢ଼ିଆ ବଢ଼ିଆ ତୁନ୍ ମାନେ ଟେଷ୍ଟି ଟେଷ୍ଟି ରାନ୍ଧି ପାର୍ମା, ଯଦି ଏନ୍ତା କରିକିରି ରାନ୍ଧମା ବେଲେ। ବାକି ଇଟା ଯଦି କଢ଼େଇରେ ରାନ୍ଧବେ ନା, ତ ଇଟା ଲଦର ବଦର ନାଇଁ ହୁଏ। କୁକର୍ ଏ ବୋଲିକରି ଇଟା ଲଦର ବଦର ହେଇକିରି ବଢ଼ିଆ ଟେଷ୍ଟି ବନିଥିଲା। ତ କୁକର୍ରେ ରାନ୍ଧଲେ ଭଲ୍ ଲାଗ୍ସି ଇ ତରକାରୀଟା। ତ ଇହାଦେ ମୁଇଁ ବନେଇକେ ମାନେ 10 ମିନିଟ୍ କେତେ ହେଇଦେଲି। ମୋର୍ କୁକର୍ଟା ସିଟି ନାଇଁ ମାରେ, ସି ସି କର୍ସି, ହେଥିଲାଗି ମୁଇଁ ସିଟି ମାରବାରଟା ନାଇଁ କହେବାର୍ ଆପଣମାନଙ୍କୁ। ତିନି ଚାରିଟା ସିଟି ହେଲେ ଉତରେଇ ଦେବେ। ତାରପରେ କ୍ରିଷ୍ଣା ଏନେ ହାବୁ ହାବୁ କରବା, ଶୁଇକିରି ଉଠିଛି ଟିକେ ଗଲା, ମୁଇଁ ଗୋଧଉଛେଁ ତାହାକେ। ତ ଇନ ତାହାକେ କିନି ପାଏନ୍ ଥି ଗାଧୁତା କହିଲି, ଆଉ ଇଆଡ଼େ ମୁଇଁ କିନି ମାଖନ୍ କାଟୁଛେଁ। ମୁନଗା ଶାଗ୍ ମା ତୁଲିଛନ୍, ତ ମୁନଗା ଶାଗ୍ରେ ଆଜକା ତାହାକୁ ମାଖନ୍ ଦେଇକିରି ଖାଇବାର୍କେ ଇଚ୍ଛା ହେଲା। ମତେ ବୋଇଲେ ଯେ ନେଇଲୋ ଆଜକା ମାନେ ବରି ପାତଲଘଣ୍ଟା ନାଇଁ ଦେବୁ, ମାଖନ୍ ସର୍ ସର୍ କରି, ପାଚଲା ମାଖନ୍ ତ ଅଛି, ପାଚଲା ମାଖନ୍ ଦେବୁ ଆର୍ ରାନ୍ଧବୁ ମୁନଗା ଶାଗ୍କେ କହିଲେ। ତ ଇନ ହେନ୍ତା କରସନ୍, ଶାଗ୍ ମାନଙ୍କୁ ରାନ୍ଧବୁ କହେସନ୍, ଭାଜବୁ ନାଇଁ କହନ୍। କାଏଁଯେ ବେଲେ ଶୁଖା ଭଜା ନାଇଁ କରନ୍, ଏଥି ସେ ରାନ୍ଧଲା ବାଗିର୍ କରସନ୍, ତ ହେଥିର୍ଲାଗି। ତ ତରକାରୀଟା ହେଇଗଲା ମୋର୍। ଦେଖୁନ୍, କେତେ ବଢ଼ିଆ ଟେଷ୍ଟି ତରକାରୀ ହେଇଛେ। ଇଥିରେ ଧନିଆ ପତର୍ ଥିତା ବେଲେ ମୁଇଁ ଧନିଆ ପତର୍ ବି ଦେଇଥିତି, ସେଥିର୍ ଫ୍ଲେଭରଟା ବି ବହୁତ ବଢ଼ିଆ ଆସିଥିତା। ଆଉ ଦେଖୁନ୍, ମସ୍ତ ହେଇଛେ। ଆଉ ଗୁଟେ କଥା ଇମ୍ପୋର୍ଟାଣ୍ଟ କହେମି ଆପଣମାନଙ୍କୁ, ଆଜକାଲ୍ ମୁଇଁ ଭାବୁଛେଁ ନା, ମୋର୍ ଭିଡ଼ିଓରେ ମୁଇଁ ମାନେ ଯେନ୍ତା କି ଗୁଟେ ଗୁଟେ ଥମ୍ବନେଲ୍ ଟାଇଟଲ୍ ଥିସି କିନି, ମାନେ ଆଜ୍ ଏନ୍ତାଟା ଗାଏଲ୍ ଝଗର୍ ହେଲୁଁ, ମାନେ ହେନ୍ତା ଟାଇପ୍ର ଯେନ୍ତା ଲୋକ୍ ଦେଖ୍ବେ, ହେନ୍ତା ଟାଇପ୍ର ମୁଇଁ ଥମ୍ବନେଲ୍ ବିଲକୁଲ୍ ନାଇଁ ଦିଏଁ ଆଜକାଲ୍। ମୁଇଁ ଭାବୁଛେଁ ଏଥର କିନି ମୋର୍ ଥମ୍ବନେଲ୍ ପୁରା ନର୍ମାଲ୍ ଥିବା ଆଉ ମୋର୍ ଟାଇଟଲ୍ ବି ନର୍ମାଲ୍ ଥିବା। ଯେନ୍ତା ମୁଇଁ ଆଜ୍ କୁବି ତୁନ୍ ରାନ୍ଧିଛେଁ, ଆଜ୍ ମୁଇଁ କାଣା କଲି, ମାନେ ହେନ୍ତା ଟାଇପ୍ର ଥିବା। ଆଉ ଗୁଟେ ମାନେ ଲୋକକୁ ଯେନ୍ତା ମାନେ ଇଟା ଦେଖୁନ୍ କହିକିରି ଗୁଟେ ଥମ୍ବନେଲ୍ ନାଇଁ ଦେସନ୍, ହେନ୍ତା ଟାଇପ୍ର ନାଇଁ ଦିଏଁ। ଆଉ ଭାବୁଛେଁ, ମତେ ବହୁତ ଲୋକ୍ କହେଲେ ବି, ଦିଦି, ଏନ୍ତା ଥମ୍ବନେଲ୍ ନାଇଁ ଦେବ ବୋଲି। ନର୍ମାଲ୍ ଥମ୍ବନେଲ୍ ଦେଖ, ନର୍ମାଲ୍ ଦେବ ବୋଲେ ସବୁଦିନେ ନର୍ମାଲ୍ ଦେଇ ହେବା। କେନ୍ ଦିନେ ଯଦି କେନ୍ କଥା ହେଲା ସେଟା ଦେଇପାର, ବାକି ସବୁବେଲେ ଗୁଟେ ହେନ୍ତା ଥମ୍ବନେଲ୍ ଭଲ୍ ନାଇଁ ଲାଗେ କି ହେନ୍ତା ଟାଇଟଲ୍ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଭାବୁଛେଁ ସବୁ ଆଉ ନାଇଁ କରେ, ମୁଇଁ ନର୍ମାଲ୍ ଥମ୍ବନେଲ୍, ଟାଇଟଲ୍ ବି ନର୍ମାଲ୍ ଥିବା। ଯିଏ ମୋର୍ ଲାଇଫ୍ ଷ୍ଟାଇଲ୍ ପସନ୍ଦ କରସି ସେ ସିଓର ଦେଖବା, ଆର୍ ଯିଏ ହେନ୍ତା ଜିନିଷ୍ ଦେଖିକିରି ଆସ୍ବା, ଆଉ କାଁ କହେମି, ମୋର୍ ଭିଡ଼ିଓ ହେନ୍ତା ଜିନିଷ୍ ଥି ମାନେ କାଣା କହେମି, ଆଉ ନାଇଁ କହେ ଥାଉ। ମାଖନ୍ ସିଝେଇ ଦେଲି ଦେଖୁନ୍, ସିଝେଇକିରି ତାପରେ ଲେସୁନ୍ ପରଝି ଦେଇଥିଲି, ସୁର୍ଷୋ, ଲେସୁନ୍, ମିର୍ଚା ଆଉ ଶାଗ୍କେ ଭାଜିକିରି ତାପରେ ମାଖନ୍କେ ପକେଇ ଦେଇଥିଲି। ତ ଏଇଟା ହେଇଗଲା ମୋର୍ ମାଖନ୍ ଶାଗ୍, ସରି, ମାଖନ୍ ଶାଗ୍ ନାଇଁ, ମୁନଗା ଶାଗ୍ ମାଖନ୍ ସାଙ୍ଗେ। ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।